ସମ୍ବଲପୁର ଲୋକସଭା କ୍ଷେତ୍ର ଦଖଲ ନେଇ ବିଜେଡିର ଦୃଢ଼ୋକ୍ତି। ସମ୍ବଲପୁରରେ ଦଳ ଏକତରଫା ଜିତିବ ବୋଲି ଦୃଢ଼ୋକ୍ତି କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଲେଲିନ କହିଛନ୍ତି, କିଛି ଲୋକ ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ପ୍ରଣବ ପ୍ରକାଶ ଦାସ ସାଂସଦ ଭାବରେ ନିର୍ବାଚିତ ହେବେ। ବିଜେଡି ସବୁବେଳେ ଗ୍ରାଉଣ୍ଡରେ ଲୋକଙ୍କ ସହିତ ଅଛି, ଆଉ ସେଥିପାଇଁ ସଫଳ ଆଞ୍ଚଳିକ ରାଜନୈତିକ ଦଳ ଭାବରେ ପରିଚୟ ପାଇଛି। ବାଲେଶ୍ୱର ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ହେଭିୱେଟ୍ ଲଢ଼େଇ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ହେଭିୱେଟ୍ଙ୍କ ପାଇଁ ଗଦି ଦରକାର, କିନ୍ତୁ ବିଜେଡି ନେତା କର୍ମୀ ସବୁବେଳେ ଗ୍ରାଉଣ୍ଡରେ ଲୋକଙ୍କ ସହିତ ଅଛନ୍ତି। ଜୁନ୍ 4ରେ ସବୁ ଉତ୍ତର ମିଳିଯିବ ବୋଲି କହିଛନ୍ତି ସେ।
ସାରା ରାଜ୍ୟ କଥା ଆପଣମାନେ ମୋଠୁ ବେଟର କହିବେ, କିନ୍ତୁ ମୁଁ ଜାଣିଛି ଯେ ସମ୍ବଲପୁରରେ ଆମେ ଜିତିବୁ। ସମ୍ବଲପୁରରେ ଯୋଉ ଲଢ଼େଇ, କାହିଁ ମୁଁ ସେଠି ଅଛି, ସମ୍ବଲପୁରରେ ଯୋଉ ଲଢ଼େଇ, ସେ ଲଢ଼େଇ ଏକତରଫା ଲଢ଼େଇ। କିଛି ଲୋକ ଟିକେ ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ବାସ୍ତବର ଜିନିଷ ଲୋକେ ଜାଣିବେ ଜୁନ୍ 4ରେ। ଜୁନ୍ 4ରେ ଯେତେବେଳେ ଆପଣ ଖସଡ଼ା ଦେଖୁଥିବେ, ଶ୍ରୀ ପ୍ରଣବ ପ୍ରକାଶ ଦାସ ଏମପି ସମ୍ବଲପୁର ଭାବେ ନିର୍ବାଚିତ ହେଇଥିବେ ଏବଂ ଯେଉଁପରି ଭାବେ ୟୁଫୋରିଆ ମୁଁ ଦେଖୁଛି ସମ୍ବଲପୁରରେ, ମୋର ବିଶ୍ୱାସ ସାରା ରାଜ୍ୟରେ ମଧ୍ୟ ବିଜୁ ଜନତା ଦଳ ଯେଉଁ ଅଭିଳଷିତ ନମ୍ବରଟି ଆମେ କହୁଛୁ ବାରମ୍ବାର, ସେ ଅଭିଳଷିତ ନମ୍ବର ଆମେ ନିଶ୍ଚିତ।
ସେପଟେ ବାଲେଶ୍ୱର ରେମୁଣାରେ ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପ୍ରଚାର। କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଗୋପୀନାଥଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଲେଖାଶ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ମୁଁ ଭାରତୀୟ ଜନତା ପାର୍ଟି ପ୍ରତ୍ୟାଖ୍ୟାନ କଲି, କିନ୍ତୁ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଗୁରୁତ୍ୱ ଦେଇ ମୋତେ ଖୋଲା ହୃଦୟରେ ସ୍ୱୀକାର କରିଛନ୍ତି। ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ବୋଲି ସେ କହିଛନ୍ତି। ପ୍ରଚାର ସମୟରେ ଲେଖାଶ୍ରୀଙ୍କ ସହିତ ବିଧାୟକ ପ୍ରାର୍ଥୀ ଏବଂ ଜିଲ୍ଲାର ଅନେକ ନେତା ମଧ୍ୟ ଉପସ୍ଥିତ ରହିଥିଲେ।
ମୁଁ କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଶକ୍ତିକୁ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ମହିଳାମାନଙ୍କର ସଶକ୍ତିକରଣ ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା ଅଛି ତାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ମୁଁ ଗୋଟେ ଓବିସି ମହିଳା, କିନ୍ତୁ ଭାରତୀୟ ଜନତା ପାର୍ଟିରେ ମୁଁ ପ୍ରତ୍ୟାଖ୍ୟାତ ହେଲି, ମୋତେ ସେଠି ପ୍ରତ୍ୟାଖ୍ୟାନ କଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସମ୍ମାନ ଦେଇ ମୋତେ ଖୋଲା ହୃଦୟରେ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ମୋତେ ନିଜେ ଡାକିକିରି ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି ଯେ କ୍ଷୀରଚୋରା ଗୋପୀନାଥ ଆମର ଗୋଟେ ପ୍ରତ୍ୟକ୍ଷ ଗୋଟେ ପୀଠ, ଗୋଟେ ପବିତ୍ର ପୀଠ, ତାର ରୂପାନ୍ତରୀକରଣ, ସୌନ୍ଦର୍ଯ୍ୟକରଣ, ପବ୍ଲିକ ଆମେନିଟିଜ ଏସବୁ ଆମର ଦାୟିତ୍ୱ ଏବଂ ତା ପାଇଁ ପ୍ରତିଶ୍ରୁତିବଦ୍ଧ।
ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲା ଯେ 33% ଲେଡିଜ୍ କୋଟା କରିବେ ଏବଂ ବାଲେଶ୍ୱରରେ 6ଟି ଦେଇସାରିଥିଲେ। ବାଲେଶ୍ୱର ଲୋକସଭାରେ ଲେଖାଶ୍ରୀମାନଙ୍କୁ ଦେଲା ପରେ 33% କୋଟା ଶତ ପ୍ରତିଶତ ତାଙ୍କର ପୂରଣ ହେଲା ଏବଂ ସେଥିପାଇଁ ଆମେ ସମସ୍ତେ ଖୁସି। ଏବଂ ସବୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଆଜି ପ୍ରଥମେ ଆସି, ମ୍ୟାଡ଼ାମ ଯେତେବେଳେ ପ୍ରଥମେ ବାଲେଶ୍ୱର ଜିଲ୍ଲାକୁ ଆସିଲେ, ଆମେ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ ଏବଂ ଆଜି ଖୁସି ମହଲରେ ଆମେ ସମସ୍ତେ ଅଛୁ।
ସେପଟେ କୋରାପୁଟ ବିଧାନସଭା ଆସନ ପାଇଁ କଂଗ୍ରେସ କରିଛି ଜୋରଦାର ପ୍ରଚାର। କଂଗ୍ରେସ ପ୍ରାର୍ଥୀ କୃଷ୍ଣ କୁଲଦୀପ 9ଟି ଗ୍ୟାରେଣ୍ଟିକୁ ନେଇ କୋରାପୁଟ ପୌର ପରିଷଦର ବିଭିନ୍ନ ୱାର୍ଡରେ ପ୍ରଚାର କରିଛନ୍ତି। ଘରକୁ ଘର ବୁଲି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦୁର୍ନୀତି ବିଷୟରେ ଅବଗତ କରାଇବା ସହିତ ଆଗାମୀ ଦିନରେ କଂଗ୍ରେସକୁ ଭୋଟ ଦେଇ ରାହୁଲ ଗାନ୍ଧୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ସେ।
ବର୍ତ୍ତମାନ କିଛି ବି ଗୋଟେ ଫ୍ୟାକ୍ଟ୍ରି, ଗୋଟେ ସ୍କୁଲ, ଗୋଟେ ଡ୍ୟାମ୍ କିଛି ବି କରିନାହାନ୍ତି। ଆପଣମାନେ ଜାଣିଛନ୍ତି, କଂଗ୍ରେସ ସରକାର ଯେତେବେଳେ ଥିଲା, ଆଜି HL ତିଆରି କରିଛି, ନାଲକୋ ତିଆରି କରିଛି, ହୀରାକୁଦ ଡ୍ୟାମ୍ ତିଆରି କରିଛି। ମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ରୋଜଗାର ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରିକିରି କଂଗ୍ରେସ ସରକାର ଦେଶକୁ ତିଆରି କରିଥିଲା। ପ୍ରତିଶ୍ରୁତି ଏହା ଯାହା ବି ବର୍ତ୍ତମାନ ଏଇ ସରକାର କରିନାହାନ୍ତି, ଆମେ ଏ 9ଟି ଗ୍ୟାରେଣ୍ଟି ସହିତ ଯାହା ବି ଆଧୁରା କାମ ଅଛି, କଂଗ୍ରେସ ସରକାର ଆସିଲେ, କଂଗ୍ରେସର MLA ଆସିଲେ, କଂଗ୍ରେସର MP ଆସିବେ, ତାହେଲେ ଏ ସବୁ ବାକି ରହିଲା କାମ ସବୁ ସମ୍ପୂର୍ଣ୍ଣ କରିବେ।
ଆଗାମୀ ଦିନରେ ଆମର ରଣନୀତି ପାଇଁ ଆମେ ତ ଅଲରେଡ଼ି ପ୍ରସ୍ତୁତ କରିସାରିଛୁ। ଆମେ ପ୍ରତ୍ୟେକ ୱାର୍ଡ଼କୁ ଯିବୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ। ଲୋକ ବି ଆମକୁ ଡାକୁଛନ୍ତି ଯେ ଆପଣମାନେ ଆସନ୍ତୁ, ଆମେ ଆପଣଙ୍କ ସହିତ ରହିଛୁ, ଆମର ସମସ୍ୟା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ, ଆପଣମାନେ କେବେ ଆସିବେ, କ'ଣ ଆସିବେ, ଆମମାନଙ୍କୁ ସେମାନେ ଆମମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି। ଆମେ ନିଶ୍ଚିତ ତାଙ୍କମାନଙ୍କ ପାଖକୁ ଯିବୁ, ତାଙ୍କର ସମସ୍ୟାକୁ ବୁଝିବୁ ଆଉ ଆମର ସମ୍ପୂର୍ଣ୍ଣ ଆଶା ଅଛି ଆମେ ନିଶ୍ଚିତ କଂଗ୍ରେସ ଆମର ଜିତିବ।
ବରଗଡ଼ ଲୋକସଭା ଆସନ ପାଇଁ ଆସନ୍ତା ମେ 1 ତାରିଖରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଶୁଭ ଲଗ୍ନ ଅନୁସାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଉଭୟ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ଲୋକଙ୍କୁ ଭେଟି ପ୍ରଚାର କରୁଥିବା ସେ କହିଛନ୍ତି। ପଦ୍ମପୁର ବିଧାନସଭା ସମେତ ବରଗଡ଼ ଲୋକସଭା ଆସନରେ ବିଜେପି ବହୁମତରେ ବିଜୟୀ ହେବ। ବରଗଡ଼ ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା ଆସନରେ ଫୁଟିବ ପଦ୍ମ। ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ବରିଷ୍ଠ ନେତା ଅମିତ ଶାହଙ୍କ ଭଳି ବହୁ ନେତା ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଏବଂ ବରଗଡ଼କୁ ଆସିବେ ବୋଲି ହଲସାପାଲି ଘନାମାଲରେ ଆୟୋଜିତ ବିଜେପିର ସଂକଳ୍ପ ସମାବେଶରେ କହିଛନ୍ତି ପ୍ରଦୀପ ପୁରୋହିତ।
ସମସ୍ତେ ଉତ୍ସାହିତ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବୁଥ ସ୍ତର ପର୍ଯ୍ୟନ୍ତ ସମସ୍ତେ ଲାଗିଗଲେଣି ଏବଂ ଏଥର ତ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବେ ଏ ସଂକଳ୍ପ ନେଇସାରିଛନ୍ତି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବାକୁ ଯାଉଛି। ଏବଂ ଯେତେବେଳେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟି 3100 ଟଙ୍କା ଧାନ କ୍ୱିଣ୍ଟାଲ କଥା ଘୋଷଣା କଲେ, ପ୍ରତି ମହିଳାଙ୍କୁ ପରିବାର ଚଳାଇବା ପାଇଁ 1000 ଟଙ୍କା ମାସକୁ ଦିଆହେବ, ବର୍ଷକୁ 12,000 ଟଙ୍କା ଦିଆଯିବ ଘୋଷଣା କଲେ, ଏବେ ଓଡ଼ିଶାରେ ମଧ୍ୟ ଗୋଟେ ପରିବର୍ତ୍ତନର ଲହର ଆରମ୍ଭ ହେଲାଣି। ଚାଷୀ ବି ଚାହୁଁଛି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଉ, ମା ମାନେ ବି ଚାହୁଁଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବାକୁ ଯାଉଛି। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସାଧାରଣ ଲୋକ ବହୁତ ଉତ୍ସାହିତ ଅଛନ୍ତି।
ପୁଣି ରାଜ୍ୟ।